ଆଉ ଚିକେନ୍ ଟିକେ କରିବା।
କରିବା ଯେ ସୋମୁ, କିନ୍ତୁ ତେଲଟା ଟିକେ କମ୍ ପକେଇବୁ, ମୋ ପେଟଟା ଦେଖୁଛୁ ଟିକେ କେମିତି ବାହାରି ଯାଉଛି।
ହଉ, କମ୍ ପକେଇବି।
ଅଦା ରସୁଣଟା ବି କମ୍ ପକେଇବୁ ଭାଇ, ଛାତିଟା ଭାଇ ପୋଡ଼ା ହେଲା ପ୍ରବଳ, ଆଠ କରିଥିଲୁ।
ହଉ।
ଲଙ୍କା ଗୁଣ୍ଡଟା ବି କମ୍ ପକେଇବୁ, ତୁ ଜାଣିଛୁ ମୋର ପାଇଲ୍ସ, ଭାରି ପୋଡ଼ୁଛି ରେ। ଲାଷ୍ଟକୁ ଗରମ ମସଲା ପକେଇବୁନି, ଭାରି ପିତୁକୁଳିଆ ଲାଗୁଛି।
ଆଉ ବାଳକୁ କାଇଁ କରିବା, ସିଝେଇ ଖାଇଦିଅ।
ହଁ।
ହେ ଭାଇ, ଏ ସ୍ତ୍ରୀ ଲୋକଟା ତାର ଓଢ଼ଣୀ ପକେଇଛି, ତା ଓଢ଼ଣା ତଳକୁ ଭୁସୁ ଭୁସୁ ଧୂଆଁ ବାହାରୁଛି।
ଆଁ? ରାମ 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 ରାମ, ପୁରା କି ଯୁଗ ହେଲା ରେ, ପୁରା ସ୍ତ୍ରୀ ଲୋକମାନେ ଏଠି ଶଳା ଟାଣୁଛନ୍ତି ସିଗାରେଟ୍।
ତାଙ୍କର କିଛି ଭୁଲ ନାହିଁ ବୁଝିଲୁ, ଏସବୁ ହେଉଛି ଖେଳ।
କୋଉ ଖେଳ ବେ?
ଫ୍ରଷ୍ଟ୍ରେସନର ଖେଳ।
ହାଁ?
ମଣିଷ ଟିକେ ନା କ'ଣ ଫ୍ରଷ୍ଟ୍ରେଟ୍ ହେଉଛି ନା ନାହିଁ, ସିଗାରେଟ୍ ଟାଣି ଦେଉଛି। ତାପରେ ଯଦି ଟିକେ ଫ୍ରଷ୍ଟ୍ରେସନ୍ ବଢ଼ିଯାଉଛି, ସାଙ୍ଗେ ସାଙ୍ଗେ ଗଞ୍ଜେଇ। ଆଉ ତାପରେ ଯଦି ଟିକେ ଫ୍ରଷ୍ଟ୍ରେସନ୍ ଆଉ ଟିକେ ଅଧିକା ଲେବୁଲକୁ ଯାଉଛି, ମଦ ପିଇ ଦେଉଛି।
ଆରେ ସୋମୁ, ଆରେ ଆମେ କାହିଁ ପିଉଛେ କି?
ଆଁ? ଆମେ ଗୋଟେ ଖୁସିରେ ମାରି ଦେଉଛୁ ନା ଆଉ, ଆମର କ'ଣ ଆଉ ଫ୍ରଷ୍ଟ୍ରେଟର ନା କ'ଣ?